ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେକ୍ସନ ଅଫିସର ପରିବାରଙ୍କ ଧାରଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉକ୍ତ କାର୍ଯ୍ୟାଳୟର ସେକ୍ସନ ଅଫିସରଙ୍କ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ଅଭିଯୋଗ ପ୍ରକାର ଉକ୍ତ ଅଫିସରଙ୍କୁ ପ୍ରଥମେ ନୂଆଗଡ଼ ପରେ ପାରଳାଖେମୁଣ୍ଡିକୁ ଅଣାଯାଇ 8 ମାସ ପରେ ପୁଣି କାଶୀନଗର କାର୍ଯ୍ୟାଳୟକୁ ବଦଳି କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି।
9 ବର୍ଷ ହେଲା ନୂଆଗଡ଼ରେ ରଖିଥିଲେ ସାର୍, ପଲିଟିକ୍ସ କରିକି। 6 ମାସ ଲାଗିଲା ରିଲିଫ କରିବା ପାଇଁ ସାର୍। 8 ମାସ ହେଇଛି ପାଲାଇଣ୍ଡି ଆସିକି ହେଡକ୍ୱାର୍ଟରକୁ। 8 ମାସରେ ଅଧଘଣ୍ଟା ଭିତରେ ଟ୍ରାନ୍ସଫର କରିଦେବେ। ଟ୍ରାନ୍ସଫର କରିକି ରିଲିଫ ଅର୍ଡର 15 ମିନିଟରେ ଦେଇ ଦଉଛନ୍ତି ସାର୍। ବାବାର ଭୁଲ କଣ ବୋଲେ, ଡିଓକୁ ଯାଇକି ପଚାରିଲେ, ଏତିକି ପଚାରିଲେ ସାର୍, ମୋର ୱିଦାଉଟ୍ ସିଗ୍ନେଚରରେ ଫାଇଲ ମୁଭମେଣ୍ଟ କଣ ପାଇଁ ହେଲା ପଚାରିବା ଲାଗି ଟ୍ରାନ୍ସଫର କରିଦେଲେ।
ଆପଣ କେତେବେଳେ ଆସିଛନ୍ତି?
ଆମେ ଅଧ ଘଣ୍ଟାଟେ ହେଲା ବସିଛୁ ସାର୍।
ଆପଣ ଦେଖା କରିବାକୁ ଆସିଥିଲେ?
ଦେଖା କରିବା କିଏ ଆସିନା ସାର୍। ଆପଣ ମିଡିଆ ଭାଇ ଏତିକି ଅନୁରୋଧ, ଆପଣ ଲାଗି ଏଇ ନ୍ୟୁଜଟା ଭାଇରାଲ ହଉ ସାର୍। କଲେକ୍ଟର ଯାଇ ପହଞ୍ଚୁ ସାର୍। କଲେକ୍ଟର ଆସନ୍ତୁ, କଲେକ୍ଟର ଆସି ଡିଓ ସାର୍ ଆମ ବାବା କ୍ୱେଶ୍ଚିନ୍ ପଚାରିବେ ଡିଓକୁ, ଡିଓ କଲେକ୍ଟରଙ୍କୁ ଆନ୍ସର ଦିଅନ୍ତୁ। ୱିଦାଉଟ୍ ସାଇନରେ ଫାଇଲ କେମିତି ମୁଭ୍ ହେଲା ପଚାରିବା ଲାଗି ଟ୍ରାନ୍ସଫର କରିଦେବେ।
ସେକ୍ସନ ଅଫିସରଙ୍କ ବିନା ଦସ୍ତଖତରେ କିପରି ଫାଇଲର କାର୍ଯ୍ୟକାରୀ ହେଉଛି ବୋଲି ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଏହି ବଦଳି କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
କ'ଣ ଅସୁବିଧା ହେଇଥିଲା?
ମୋ ନାଁ ହେଉଛି ହରିକୃଷ୍ଣ ମହାପାତ୍ର। ମୁଁ 9 ବର୍ଷ ନୂଆଗଡ଼ ରହିଲି। ନୂଆଗଡ଼ରୁ ଟ୍ରାନ୍ସଫର ହେଲା। ଟ୍ରାନ୍ସଫର ହେଲା ପରେ 5-6 ମାସ ପର୍ଯ୍ୟନ୍ତ ମୋତେ ରିଲିଭର ଦେଲେନି। ତାପରେ ଏଠି ଜଏନ୍ କଲି। ଜଏନ୍ କଲା ପରେ ଏଠି ଜଏନ୍ କଲି 18 ମେ 2021ରେ ଜଏନ୍ କଲି। ଏବେ ତ ହେଲାଣି ମେ ତ ଜୁନ୍ 22, ଜୁନ୍ ଆଜି 17 ଜୁନ୍ 2022 ହେଲା। ଆଜି ମୋର ଟ୍ରାନ୍ସଫର ଅର୍ଡ଼ର ମୋତେ ଦେଇଛନ୍ତି କାଶୀନଗର ଯିବା ପାଇଁ, କିନ୍ତୁ ମୁଁ ଆପ୍ଲାଏ କରିନି କି ଯିବା ପାଇଁ ଚାହେଁନି। କିନ୍ତୁ ମୁଁ ବିଗତ ଦିନରେ ପଚାରିଥିଲି ଫାଇଲ୍ ଯାକ କାହିଁକି ମୁଭ୍ ହେଉନି ସେକ୍ସନ୍ ଅଫିସର ଥ୍ରୁରେ, ପଚାରିବାରୁ ମୋତେ ଇଣ୍ଟେନସନାଲି ଟ୍ରାନ୍ସଫର କରୁଛନ୍ତି।
କୋଉଠି ଟ୍ରାନ୍ସଫର ବର୍ତ୍ତମାନ?
କାଶୀନଗର ବି ଅଫିସ।
ଆପଣ କୋଉଠି ଥିଲେ କହିଲେ?
ମୁଁ ବର୍ତ୍ତମାନ ଡି ଅଫିସରେ ଥିଲି, ମୋତେ ଟ୍ରାନ୍ସଫର କରୁଛନ୍ତି। ଟ୍ରାନ୍ସଫର ଅର୍ଡ଼ରଟା ଫାଇଲ୍ ଟ୍ରାନ୍ସଫର ହେଉଛି କାହିଁକି ବୋଲି ପଚାରିବାରୁ ମୋତେ ଟ୍ରାନ୍ସଫର କରୁଛନ୍ତି।
ସବୁ ପ୍ରତି file sir,
transfer file, deputation file, ଏମିତି ବିଭିନ୍ନ ପ୍ରକାର ଫାଇଲ୍ ଯାକ ଯେଉଁ ରହିଛି, କେତେଟା ଦେଖାଉଥିଲେ, କେତେଟା ଦେଖାଉନଥିଲେ।
ଆପଣ ଡି ଅଫିସରେ କୋଉ ପଦବୀରେ ଥିଲେ?
ମୁଁ ସେକ୍ସନ ଅଫିସର।
ଅନ୍ୟପଟେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହା କେତେ ଦୂର ସଠିକ୍ ରହିଛି ତା ତଦନ୍ତ ନିଶ୍ଚୟ ରହିଛି।